ଜୟ ଶ୍ରୀ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସରେ ଧାନମାଣିକା ଓଷାର ପୂର୍ବ ପ୍ରସ୍ତୁତିରେ ପ୍ରଥମେ ମୁଁ ଆପଣଙ୍କୁ ଏଠି ଗୋଟିଏ ଛାଞ୍ଚ ଦେଖାଇ ଦେଇଛି। ଏମିତି ଛାଞ୍ଚ ଆପଣଙ୍କୁ ବଜାରରେ ବହୁତ ସହଜରେ ମିଳିଯିବ, ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ଏ ଛାଞ୍ଚ ଅଧିକ ଜାଗା ଯଦି ଆପଣଙ୍କୁ ଚିତା ପକାଇବାର ଅଛି, କେହି ହେଲ୍ପ କରିବାକୁ ନାହାନ୍ତି, ତାହେଲେ ଏ ଛାଞ୍ଚର ବ୍ୟବହାର କରିକି ଆପଣ ବହୁତ ସହଜରେ ଚିତା ପକାଇ ପାରିବେ। ଧାନମାଣିକା ଓଷାରେ ପ୍ରଥମେ ଆପଣଙ୍କୁ ନୂଆ ଧାନ ଦରକାର, ଯାହାକି ଶୁକ୍ଳ ବର୍ଣ୍ଣର ହୋଇଥିବ। ଶୁକ୍ଳ ଧାନରେ ଗୋଟିଏ ମେଣ୍ଟା ପ୍ରସ୍ତୁତ କରାଯାଏ। ଏ ମେଣ୍ଟାର ଭିଡ଼ିଓ ରହିଛି ଚ୍ୟାନେଲରେ, ଫୁଲ୍ ଭିଡ଼ିଓ ରହିଛି। ଆଜି ମଧ୍ୟ ଗୋଟିଏ ସର୍ଟ ଭିଡ଼ିଓ ବା ରିଲ୍ସ ଯାହାକୁ ଆପଣ କହୁଛନ୍ତି, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛି କିଭଳି ଭାବରେ ଏ ମେଣ୍ଟା ଘରେ ଆମେ ପ୍ରସ୍ତୁତ କରିପାରିବା। ଧାନ ମେଣ୍ଟା ସବୁ ଧାନରେ ପ୍ରସ୍ତୁତ କରାଯାଏ ନାହିଁ। କିଛି କିସମର ଧାନ ଅଛି ଯେଉଁ ଧାନରେ ଧାନ ମେଣ୍ଟା ପ୍ରସ୍ତୁତ କରାଯାଏ। ସେଥିପାଇଁ ବହୁତ ପରିବାରରେ ଧାନ ମେଣ୍ଟା ନିଜେ ତିଆରି କରିକି ହିଁ ପୂଜା କରିଥାନ୍ତି, କିଣା ଧାନ ଉପରେ ଡିପେଣ୍ଡ କରନ୍ତି ନାହିଁ। କାହିଁକିନା ସେମାନେ ଯଦି ପର୍ଟିକୁଲାର ସେଇ ଧାନ ଆଣିନଥିବେ, ତାହେଲେ ତାଙ୍କର ନିୟମର ଭଙ୍ଗ ହୋଇଥାଏ। ସେଥିପାଇଁ ସେମାନେ ସେଇ ଧାନକୁ ନିଜେ ଆଣନ୍ତି, ତାଙ୍କ ନିଜ ଜମିରୁ ହେଉ ବା କେଉଁଠୁ ଆଣନ୍ତି ଏବଂ ନିଜେ ଘରେ ଧାନ ମେଣ୍ଟା ପ୍ରସ୍ତୁତ କରିକି ପୂଜା କରିଥାନ୍ତି। ଚିନି କାମିନୀ, ମାଗୁରୁ ମେଞ୍ଚି ଆଉ ମାଛ କଣ୍ଟା, ଏଇ ତିନି ଗୋଟି ଧାନରେ ଧାନ ମେଣ୍ଟା ତିଆରି କରାଯାଏ ବା ସେଇ ଶୁକ୍ଳ ଧାନର ପ୍ରୟୋଗ କରାଯାଇଥାଏ ପୂଜାରେ। ଚିନି କାମିନୀ ଧାନକୁ ବାସୁମତୀ ଧାନ ମଧ୍ୟ କୁହାଯାଇଥାଏ ବା ବାସୁମତୀ ଚାଉଳ ମଧ୍ୟ କୁହାଯାଏ। ଏବେ ଯେଉଁ ଧାନ ଆପଣ ଦେଖୁଛନ୍ତି, ଏ ଧାନର ନାମ ହେଉଛି ଚିନି କାମିନୀ ଧାନ। ଏ ଧାନକୁ ବାସୁମତୀ ଧାନ ବି କୁହାଯାଏ। ଆଉ ଦେଖିବା ପାଇଁ ଇଏ ବହୁତ ଛୋଟ ଛୋଟ, ଆପଣ ଏବେ ବି ଦେଖିପାରୁଥିବେ ବହୁତ ଛୋଟ। ଯେତେବେଳେ ଏ ଧାନରୁ ଚାଉଳ ବାହାରେ, ବହୁତ ଭଲ ବାସ୍ନା ହୁଏ। ସେଥିପାଇଁ ଏ ଧାନକୁ ମାନେ ସେ ଚାଉଳକୁ ବାସୁମତୀ ଚାଉଳ କୁହାଯାଇଥାଏ। ଏଠି ମୁଁ ଆପଣଙ୍କୁ ବାସୁମତୀ ଚାଉଳ ବି ଦେଖାଇ ଦେଇଛି। ଯେତେବେଳେ ଏ ଚାଉଳରେ କ୍ଷୀରି ବା ଖେଚୁଡ଼ି ପ୍ରସ୍ତୁତ କରାଯାଏ, ସେ ଚାଉଳରୁ ହିଁ ଗୋଟିଏ ବହୁତ ଭଲ ବାସ୍ନା ଆସିଥାଏ। ଏଇ ନୂଆ ଚାଉଳ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଥାଏ। ଫରୁଆ ଭିତରେ ପୂରେଇକି ଆପଣ ଅର୍ପଣ କରିପାରିବେ। ବହୁତ ଲୋକଙ୍କର ଛୋଟ ଛୋଟ ମାଣରେ ବିଭିନ୍ନ ପ୍ରକାରର ଶସ୍ୟ ମଧ୍ୟ ମାଆଙ୍କ ପାଖରେ ରଖାଯାଇଥାଏ। ଧାନମାଣିକା ଓଷାରେ ମାଆଙ୍କର ପୂଜା ପାଇଁ ଗୋଟିଏ କାଠ ଖଟୁଲି ଦରକାର। ଏଠି କାଠ ଖଟୁଲିର ପଛପଟେ ଗୋଟିଏ କାଠ ଲାଗିଛି, ଏକ୍ସଟ୍ରା କାଠ। ଆପଣଙ୍କୁ ଖଟୁଲି ପୁରା ଦେଖାଇ ଦେଇଛି। ଏ ଖଟୁଲି ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ମଧ୍ୟ ଦେଖେଇଥିଲି। ଏମିତି ଖଟୁଲି ପଛପଟେ କାଠ ଲଗେଇକି ତା ଉପରେ ଠାକୁରଙ୍କ ମଥା ଉପରେ ଗୋଟିଏ ଛତା ମୁଁ ଟାଙ୍ଗିଛି। ସେ ଛତା ଆପଣ ପିତ୍ତଳର ସେ ଛତା ଆପଣ ଆଣିପାରିବେ, ଅନଲାଇନ୍ ଅର୍ଡ଼ର କରି ମଧ୍ୟ ଆଣିପାରିବେ। ଲୋକାଲ୍ ମାର୍କେଟରେ କୌଣସି ପିତ୍ତଳ ଦୋକାନୀଙ୍କୁ ଆପଣ କହିବେ, ସେ ଆପଣଙ୍କୁ ଆଣିକି ଦେବେ। ଏ ଛତାର ପ୍ରାଇସ୍ ଆପଣଙ୍କୁ ଯେମିତିକି 800, 900, 1000 ଏମିତି, ତାଠାରୁ ଆପଣଙ୍କୁ ଅଧିକ ଅଧିକ ପ୍ରାଇସ୍ ପଡ଼ିବ ଯଦି ଆପଣ ବହୁତ ବଡ଼ ଆଣିବେ। ଆପଣ ଅନଲାଇନ୍ ଲିଙ୍କ୍ ଯଦି ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ଲୋକାଲ୍ ମାର୍କେଟରେ ଆପଣ ନିଜେ କଥା ହେଇକି ଆଣିପାରିବେ। ବିଭିନ୍ନ ମନ୍ଦିରମାନଙ୍କରେ ଆପଣ ଦେଖିଥିବେ ଠାକୁରଙ୍କ ମଥା ଉପରେ ଏମିତି ଛତା ରହିଥାଏ। ସେମିତି ମାଆଙ୍କ ମଥା ଉପରେ ଯେମିତି ଛତା ରହିବ, ସେଇଭଳି ଭାବରେ ଗୋଟିଏ ନୂଆ ପଇତାରେ ବା ନୂଆ ସୂତାରେ ମୁଁ ସେ ଛତାକୁ ବାନ୍ଧି ଦେଇଛି। ଏମିତି ଯଦି ଆପଣ ଖଟୁଲିରେ ଗୋଟିଏ କାଠ ବାଡ଼େଇବେ, ସେଥିପାଇଁ ଆପଣଙ୍କୁ କାର୍ପେଣ୍ଟର ପାଖକୁ ଯିବାକୁ ପଡ଼ିବ, ସେଠି ତାଙ୍କର ହେଲ୍ପ ନେବେ ଏବଂ ବିନା ଲୁହା କଣ୍ଟାରେ ସେ କାଠକୁ ଆପଣ ବାଡ଼େଇବେ। ଠାକୁରଙ୍କ ପୂଜା ଖଟୁଲିରେ ଲୁହା କଣ୍ଟା ରହିନଥାଏ। ପୂଜା ପାଇଁ ପ୍ରଥମ ଜିନିଷ ଦରକାର ଅକ୍ଷତ, ଯାହାକି ଅଭଙ୍ଗା ଅରୁଆ ଚାଉଳ, ତାକୁ ହିଁ ଅକ୍ଷତ କୁହାଯାଇଥାଏ। ଅକ୍ଷତରେ ହଳଦୀ ମିଶା ଯାଇଥାଏ। ତିନିଥର ଅକ୍ଷତକୁ ଧୁଆଯାଇଥାଏ। ଆପଣ କହୁଥିଲେ କି ଅକ୍ଷତ ଭାଙ୍ଗି ଯାଉଛି ବୋଲି, ଜାଲି, ଚା ଛଣା ଜାଲି ଯେମିତି, ସେମିତି ବଡ଼ ଜାଲିରେ ଆପଣ ଅକ୍ଷତକୁ ବାରମ୍ବାର ଆପଣ ଶୀଘ୍ର ଶୀଘ୍ର ପାଣିରେ ବୁଡ଼େଇକି ଉଠେଇ ଦେବେ। ସେ ଅକ୍ଷତରେ ଆପଣ ଅଳ୍ପ ହଳଦୀ ମିଶାଇବେ ଏବଂ ଅଳ୍ପ ଅକ୍ଷତ ନେବେ, ରଖିବେ, ପୂଜାରେ ବ୍ୟବହାର କରିବେ। ସରିଗଲା ପରେ ପୁଣି ନୂଆ ଅକ୍ଷତ ଆଣିବେ। ଏମିତିରେ ଆପଣଙ୍କର ଚାଉଳର କୌଣସି କ୍ଷତି ହେବ ନାହିଁ। ସୋରିଷ ଫୁଲ ମାଆଙ୍କୁ ଅତ୍ୟନ୍ତ ପ୍ରିୟ, ହଳଦିଆ ରଙ୍ଗର ଫୁଲ, ହଳଦିଆ ଏବଂ ଧଳା ରଙ୍ଗ ଯାହାକି ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ସୋରିଷ ଫୁଲ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମାର୍ଗଶିର ମାସରେ ମାଣବସା ପୂଜା ଆରମ୍ଭ ହେବା ପୂର୍ବରୁ ଘରଦ୍ୱାର ଲିପାପୋଛା କରାଯାଏ। ସେମିତି ଠାକୁର ଘରେ ଠାକୁରଙ୍କର ବସିବା ସ୍ଥାନରେ ସବୁତକ ଜିନିଷ ବାହାର କରି ଠାକୁରଙ୍କୁ ପୂଜା ସ୍ଥାନରୁ ଉଠେଇକି ଗଙ୍ଗା ପାଣିରେ ଭଲ ଭାବରେ ପୋଛାପୋଛି କରିକି ତାପରେ ଠାକୁରଙ୍କର ବସିବା ସ୍ଥାନରେ ଗୋଟିଏ କପଡ଼ା ପକେଇକି ମୁଁ ଠାକୁରଙ୍କୁ ବସାଏ। ତ କପଡ଼ା ଭଲ ଭାବରେ ପୋଛାପୋଛି କରିସାରିଲା ପରେ କପଡ଼ା ପକେଇ ଦେଇକି ତାପରେ ଠାକୁରଙ୍କୁ ପୁଣି ଥରେ ବସେଇ ଦେଇଥିଲି। ଘରର ସବୁ ଜିନିଷ ସଫାସଫି କରାଯାଏ, ଯେହେତୁ ଗୃହଲକ୍ଷ୍ମୀଙ୍କର ପୂଜା। ଗୃହଲକ୍ଷ୍ମୀଙ୍କୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ପସନ୍ଦ। ତେଣୁ ମାଆଙ୍କର ପୂଜା ଚତୁର୍ମାସିଆ ଗୁରୁବାର କରନ୍ତୁ, ମାର୍ଗଶିର ମାସର ଗୁରୁବାର କରନ୍ତୁ ବା ଆଜୀବନ ଆପଣ ଗୁରୁବାର ବ୍ରତରେ ରୁହନ୍ତୁ, ଆପଣଙ୍କୁ ବୁଧବାର ଦିନ ସବୁକିଛି ସଫାସଫି କରିବାକୁ ପଡ଼ିବ। ଆପଣ ମୁଣ୍ଡ କୁଣ୍ଡଉଥିବା ପାନିଆ ଠାରୁ ଆରମ୍ଭ କରି ଝାଡ଼ୁ ପାପୋଛ ପର୍ଯ୍ୟନ୍ତ। ତା ସହିତ ଆଜି ହେଉଛି ଏକବାର, ଯେହେତୁ କାଲି ପୂଜା ମାଆଙ୍କର, ତେଣୁ ଆଜି ଏକବାର। ସବୁକିଛି ପୋଛାପୋଛି ସଫାସଫି ପୂର୍ବରୁ ମୁଁ କରିସାରିଛି। ଏଠି ପଦ୍ମ ମଞ୍ଜିର ମାଳ, ଯାହାକି ମାଆଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିରେ ଘିଅ ଲଗେଇକି ମାଲିସ କରିକି ରଖିଦେଇଛି, ଚିକ୍ ଚିକ୍ ଦେଖାଯାଉଛି। ମାଆଙ୍କର ଗହଣା ସବୁ ବାହାର କରିକି ରଖିଦେଇଛି। ମାଣହାଣ୍ଡି ଧୁଆଧୁଇ ଏସବୁ ପୂର୍ବରୁ ସରିଯାଇଛି। ଇଏ ମଧ୍ୟ ମାଆଙ୍କର ଗହଣା। ଏସବୁ ଜିନିଷ ଯାହା ମାଆଙ୍କ ପାଖରେ ଖଟୁଲି ଭିତରେ ରୁହେ, ଯେମିତିକି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଭିତରେ ଯଦି ଆପଣ କଉଡ଼ି ଗୁଆ ରଖିବେ ତାହେଲେ ଉପର ମୁହାଁ କରି ରଖିବେ, ଯଦି କଉଡ଼ି ଗୁଆ ନାହିଁ ତଳ ମୁହାଁ କରି ରଖିବେ। ମାଆଙ୍କର ଫରୁଆ, ଏଇ ଫରୁଆ ଭିତରେ ସିନ୍ଦୁର, କଉଡ଼ି, ଗୋମତୀ ଚକ୍ର, ପଦ୍ମ ମଞ୍ଜି, କାଇଁଚ ଏସବୁ ମାଆଙ୍କୁ ଦିଆଯାଏ ଏବଂ ନୂଆ ଚାଉଳ ମଧ୍ୟ ଫରୁଆ ଭିତରେ ମାଆଙ୍କୁ ଅର୍ପଣ କରାଯିବ। ଏ ଗୋଲ୍ଡେନ୍ କଲର୍ ଫରୁଆ ବିଷୟରେ ଆପଣ ପଚାରୁଥିଲେ, କୌଣସି ଅନଲାଇନ୍ ସାଇଟ୍ରୁ ମୁଁ ଅର୍ଡ଼ର କରିକି ଆଣିନାହିଁ, ଗୋଟିଏ ମେଳାରୁ ଆଣିଥିଲି। ଯେତେବେଳେ ମୁଁ ଯାଇଥିଲି ମା ବାଲି ହରଚଣ୍ଡୀଙ୍କ ଦର୍ଶନ କରିବା ପାଇଁ, ସେଠୁ ମେଳାରୁ ଆଣିଥିଲି ଆଉ ତାକୁ ମୁଁ ଘରେ ନିଜେ ନିଜେ କଲର୍ କରିଛି ଗୋଲ୍ଡେନ୍ କଲର୍ରେ। ଇଏ ହେଉଛି ମାଆଙ୍କର ବସ୍ତ୍ର। ଇଏ ବସ୍ତ୍ର ହଳଦିଆ ରଙ୍ଗର, ଯେମିତି ମୁଁ ଆପଣଙ୍କୁ କହିଥିଲି ଧଳା ହଳଦିଆ ମାଆଙ୍କୁ ପ୍ରିୟ। ତେଣୁ ଆପଣ ଗାଢ଼ା ନାଲି, ପୁରା ନାଲି ପିନ୍ଧେଇବେନି ମାଆଙ୍କୁ। ଯଦି ବି ନାଲି ପିନ୍ଧଉଛନ୍ତି ସେଥିରେ ଧଳା କିମ୍ବା ହଳଦିଆ ରଙ୍ଗ ମିଶ୍ରିତ ଭାବରେ ଆପଣ ପିନ୍ଧେଇବେ। ପୁରା ଗାଢ଼ା ନାଲି ଆମେ ନବରାତ୍ରରେ ପ୍ରୟୋଗ କଲେ ବହୁତ ଭଲ, କିନ୍ତୁ ମାଆଙ୍କ ପୂଜାରେ ହଳଦିଆ ଏବଂ ଧଳାର ପ୍ରୟୋଗ କରିବା ଅତ୍ୟନ୍ତ ଶୁଭ। ତା ସହିତ ଇଏ ଭେଲଭେଟ୍ର କପଡ଼ା ଟିକେ ମୋଟା ଅଛି, ତ ଏଇ ସମୟରେ ଭେଲଭେଟ୍ର କପଡ଼ା ଦେବୀଙ୍କୁ ଅର୍ପଣ କରିବାର କାରଣ ଏ ସମୟରେ ଶୀତ ବହୁତ ହୁଏ, ତେଣୁ ମା ଯେତେବେଳେ ବସିବେ ଘୋଡ଼ି ହେଇକି ବସିବେ, ତାଙ୍କୁ ଶୀତ ଲାଗୁଥିବ। ତା ସହିତ ଓଢ଼ଣ ଷଷ୍ଠୀରେ ବି ଠାକୁରମାନେ ଘୋଡ଼ି ହୁଅନ୍ତି, ତାଙ୍କୁ ବି ଶୀତ ଲାଗେ। ତ ପାଖାପାଖି ବର୍ତ୍ତମାନ ଶୀତ ଆରମ୍ଭ ହେଇଗଲାଣି ବହୁତ ଜୋରେ, ଆମେ ବି ଘୋଡ଼ି ହେଉଛେ। ତେଣୁ ମୋଟା କପଡ଼ା, ମାଳି ମୁକୁଟ, ବସ୍ତ୍ର ଯାହାକି ସବୁ ହଳଦିଆ ଏବଂ ଅଲଗା ଅଲଗା ରଙ୍ଗ ଟିକେ ଟିକେ ମିଶିକି ରହିଛି। ବିଭିନ୍ନ ରଙ୍ଗ ମିଶ୍ରିତ ଥିବା ଆସନର ପ୍ରୟୋଗ କରିବେ ମାଆଙ୍କ ପୂଜାରେ। ଆସନ ଇତ୍ୟାଦି ଧୁଆ ହେଇକି ରହିଯାଇଛି। ମୁଁ ଆପଣଙ୍କୁ ଅଳ୍ପ କିଛି କିଛି ଦୃଶ୍ୟ ଦେଖେଇଛି। ଖଟୁଲି ଭିତରେ ପ୍ରାୟ ସବୁ ଜିନିଷ ମୁଁ ରଖିଦେଇଛି। ରାତିରେ ଚିତା ପଡ଼ିବ। ତାପରେ ରାତି 3ଟାରୁ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେଇକି ପୂଜା ଆରମ୍ଭ କରିପାରିବେ। ଏ ବିଷୟରେ ପୂର୍ବରୁ ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି କି ସୂର୍ଯ୍ୟୋଦୟ ପୂର୍ବରୁ ଆମେ ସୂର୍ଯ୍ୟ ଅର୍ଘ୍ୟ ଦେଇକି ପୂଜା କରିପାରିବା। ଏକଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ସେ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି। ଇଏ ହେଉଛି ପଦ୍ମପତ୍ର, ଏଥିରେ ମାଆଙ୍କର ପ୍ରସାଦ ବାଢ଼ିବା ପାଇଁ। ଆଉ ଇଏ ହେଉଛି କିଛି ଫୁଲ, ଯେମିତିକି ବର୍ତ୍ତମାନ ଆପଣଙ୍କର ଗେଣ୍ଡୁ ଫୁଲ ବା କୁସୁମ ଫୁଲ ଏଇ ସମୟରେ ଫୁଟେ, ତ ସେଇ ସବୁ ଫୁଲର ହାର। କୁସୁମ ଫୁଲ ପୂର୍ବରୁ ଆସିକି ରହିଯାଇଥାଏ। ଫୁଲକୁ ତୋଳିକି ରଖିଲେ ପୂଜା ପାଇଁ ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ ଯଦି ପୂର୍ବରୁ ତୋଳିକି ରଖିବା କିଛି ଭୁଲ ନାହିଁ। ମୂଳା, କଦଳୀ, ଆଖୁ ଏସବୁ ତ ମାଆଙ୍କୁ ଅର୍ପଣ କରାଯାଇଥାଏ, ତେଣୁ ଏସବୁ ଜିନିଷ ବି ରହିଯାଇଛି ସଜଡ଼ା ହେଇକି। ଗୋଟେ ଦିନ ପୂର୍ବରୁ ଆମେ ବେଲପତ୍ର ଆଣି ରଖିପାରିବା। 5 ଦିନ ପର୍ଯ୍ୟନ୍ତ ବେଲପତ୍ର ବାସି ହୁଅନ୍ତି ନାହିଁ। ତୁଳସୀ ତ କେବେ ବି ବାସି ହୁଅନ୍ତି ନାହିଁ। ମାଆଙ୍କ ପୂଜାରେ ଦୁର୍ଲଭା, କଳସ ସ୍ଥାପନ କରିବା ପାଇଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଏସବୁ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଦୁର୍ଲଭାର ବାସ୍ନା ମାଆଙ୍କୁ ପ୍ରିୟ। ତା ସହିତ ପଦ୍ମଫୁଲ ଇତ୍ୟାଦି ଏସବୁ ଫୁଲ ତ ମାନେ ମିଳୁନି, କିଣିକି ଆଣିବାକୁ ପଡ଼େ, ତ ସେଇ ସବୁ ଫୁଲ ଏଠି ରହିଛି ଫୁଲର ମାଳ। ତ ଏଇସବୁ ଜିନିଷ କିଛି ସଜଡ଼ା ସଜଡ଼ି କରିକି ଯାହା ମୁଁ ରଖିଛି ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଧାନମାଣିକା ଓଷା ବହି ଅନୁସାରେ ଆମ ଘରେ ଭୋଗ ଠାକୁରଙ୍କୁ ଲାଗେ। ଯେମିତିକି ପ୍ରଥମ ପାଳି ତରଣ ଦେଇକି ଶରଣ ପଶନ୍ତି, ଚିତଉ, ଦ୍ୱିତୀୟ ପାଳିରେ ଚିତଉ ଏବଂ ତା ପର ପାଳିରେ ଦଧିକଡ଼ି ଅନ୍ନ ବା ଦହି ପଖାଳ, ତା ସାଙ୍ଗରେ ସୋରିଷ ଶାଗ ଭଜା, ଏସବୁ କଦଳୀ ଭଜା, ବନ୍ତଳ କଦଳୀର ଭଜା, ତା ପର ପାଳିରେ ମଣ୍ଡା ଗଇଁଠା, ଗଇଁଠା ବା ମଣ୍ଡା ଏସବୁ। ମାଆଙ୍କର ଦର୍ପଣ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦେବୀଙ୍କର ପୂଜା କରିବା ସମୟରେ, ଦେବୀଙ୍କର ସ୍ଥାପନା କରିବା ସମୟରେ ତାଙ୍କ ସମ୍ମୁଖରେ ଗୋଟିଏ ଦର୍ପଣ ରହିଥାଏ। ଏଇ ଦର୍ପଣ ଯାହାକି କାଠରେ ତିଆରି ହେଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ଆକୁ ମୁଁ ଅର୍ଡ଼ର କରିକି ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ଲୋକାଲ୍ ମାର୍କେଟରୁ ଆଣିନଥିଲି। ଏସବୁ ଜିନିଷ ପ୍ରାୟ ଲୋକାଲ୍ ମାର୍କେଟରେ ମିଳିବା କଷ୍ଟକର ଟିକେ, ଯାହାକି ସୂକ୍ଷ୍ମ କାମ ହେଇଥାଏ। ତେଣୁ ମୋତେ ଅନଲାଇନ୍ ଅର୍ଡ଼ର କରିକି ଆଣିବାକୁ ପଡ଼ିଥିଲା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ମାଆଙ୍କ ଖଟୁଲି ସାମ୍ନାରେ ମୁଁ ରଖିକି ଏଠି ଆପଣଙ୍କୁ ଦେଖାଇ ଦେଇଛି, ଯେମିତିକି ମାଆଙ୍କ ମୁଖ ପୁରା ଏ ଦର୍ପଣରେ ଦେଖାଯିବ।
ମାର୍ଗଶିର ମାସରେ ମାଆଙ୍କର ସ୍ଥାପନା ଏବଂ ପୂଜା ମୋ ବାପ ଘରେ ଗୋଟିଏ ପାଳି କରାଯାଇଥାଏ, ମାର୍ଗଶିର ମାସର ଶେଷ ପାଳି। ମୋ ଶାଶୁ ଘରେ କିନ୍ତୁ ପ୍ରଥମାଷ୍ଟମୀ ପରେ ଯେଉଁ ପାଳି ପଡ଼େ, ସେଇ ପାଳିଠାରୁ ମାଆଙ୍କର ପୂଜା ଆରମ୍ଭ ହୋଇଯାଏ। ଏ ବର୍ଷ ଆମର ମାଆଙ୍କର ସ୍ଥାପନା କାଲି ହିଁ କରାଯିବ। ପୂର୍ବରୁ ନ କରିବାର କାରଣ ଘରେ ଆଣ୍ଟି ଟର୍ମାଇଟ୍ର ସ୍ପ୍ରେ କରାଯାଉଥିଲା, ସେଇଥିପାଇଁ ମାଆଙ୍କର ସ୍ଥାପନା କରାଯାଇପାରିଲା ନାହିଁ। କାଲି ମାଆଙ୍କର ପୂଜା କରିବା ସମୟରେ କନକଧାରା ସ୍ତୋତ୍ର, ମାଆଙ୍କର ସ୍ତୁତି ଅଷ୍ଟକମ୍, ମାଆଙ୍କର ଗୀତା ଏବଂ ପ୍ରଭୁଙ୍କର ମଧ୍ୟ ଶ୍ରୀହରି ସ୍ତୋତ୍ରମ୍ ଏସବୁ ମୁଁ ପାଠ କରିବି। ସେଥିପାଇଁ ବ୍ୟାସାସନକୁ ମଧ୍ୟ ପୋଛାପୋଛି କରି ରଖିଦେଇଛି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆପଣ ମୁଁ ଓଡ଼ିଆ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।